ଯେ ଆପଣ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ରଥଯାତ୍ରା କରୁଛନ୍ତି, ବାସ୍ତବରେ ସେଇଟା ଗୋଟେ ପ୍ରଚାର ଯାତ୍ରା। ଆମର ପରମ୍ପରା ଅନୁସାରେ, ଶାସ୍ତ୍ର ଅନୁସାରେ ସେଇଟା ରଥଯାତ୍ରା ନୁହଁ। ତେଣୁ ପ୍ରଚାର ଯାତ୍ରା ଆପଣ କରିବେ ଧର୍ମର ପ୍ରଚାର ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପାଇଁ, ଇସ୍କନର ପ୍ରଚାର ପାଇଁ, ସେଥିରେ ସେଇଟା ଆନନ୍ଦର କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହିଁକି ନେଉଛନ୍ତି ସେଥିରେ? ଆମର ତ ପ୍ରଥା ଅଛି, ଉତ୍ସବ ବିଗ୍ରହ ବିଜେ କରନ୍ତି ବିଭିନ୍ନ ପର୍ବରେ। ଆପଣଙ୍କ ପର୍ବରେ ଉତ୍ସବ ବିଗ୍ରହକୁ ବିଜେ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଉତ୍ସବ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ମୂଳ ବିଗ୍ରହ। ତେଣୁ ତାଙ୍କୁ ନିଅନ୍ତୁ ନାହିଁ, ଶ୍ରୀ ଜଗନ୍ନାଥ ରଥଯାତ୍ରା କୁହନ୍ତୁ ନାହିଁ, ସଂକୀର୍ତ୍ତନ ଯାତ୍ରା କୁହନ୍ତୁ ବା ଯେକୌଣସି ଯାତ୍ରା କୁହନ୍ତୁ। ଯେମିତି ଅବିକା ହ୍ୟୁଷ୍ଟନରେ ସେମାନେ କହୁଛନ୍ତି ଫେଷ୍ଟିଭାଲ୍ ଅଫ୍ ବ୍ଲିସ୍, ଯେକୌଣସି ନାଁ ଦିଅନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦିଅନ୍ତୁ ନାହିଁ। ଆଉ ଶ୍ରୀ ଜଗନ୍ନାଥ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କୁ ମନ୍ଦିର ବାହାରକୁ ନିଅନ୍ତୁ ନାହିଁ। ମନ୍ଦିର ବାହାରକୁ ନେବାର କେବଳ ଦୁଇ ପବିତ୍ର ତିଥିରେ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ତାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା, ତାକୁ ବ୍ୟତିକ୍ରମ କରିପାରିବା ନାହିଁ। ରାଜି ହେଲେ ଏବଂ ସେମାନେ କହିଲେ ଠିକ୍ ଅଛି, ଆମେ ସେମିତି ହିଁ କରିବା। ଆମର ଯେଉଁ ଯାତ୍ରା ଅଛି ତାକୁ ଆମେ ସଂକୀର୍ତ୍ତନ ଯାତ୍ରା କହିବା। ଆମେ ଯଦି ଦରକାର ହେଉଛି ଆମେ ଉତ୍ସବ ବିଗ୍ରହକୁ ବିଜେ କରିବା, କିନ୍ତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହକୁ ଆଉ ନେବା ନାହିଁ। ଶ୍ରୀ ଜଗନ୍ନାଥ ରଥଯାତ୍ରା ହେଉଛି ବୋଲି ଆମେ କହିବା ନାହିଁ।